ଦାମୀ ଗାଡିରେ ବସି ୭ ଜଣ ମାଫିଆ କରୁଥିଲେ ଏମିତି। ହଠାତ୍ ପହଞ୍ଚିଗଲା ପୋଲିସ। ସମସ୍ତେ ଛାନିଆ ହୋଇ ଯିଏ ଯୁଆଡ଼େ ପାଇଲେ ଧାଇଁଲେ, ଆଉ ସମସ୍ତଙ୍କ ନିଦ ହଜାଇ ଦେଲେ ପୋଲିସ ବାବୁ। ପୋଲିସ ରଚିଥିଲା ଚକ୍ରବ୍ୟୁହ, ଆଉ ମାଫିଆମାନେ ଫସିଗଲେ। ଏବେ ଦାମୀ ଗାଡ଼ିରୁ ବାହାରୁଛି ପ୍ୟାକେଟ ପ୍ୟାକେଟ ହୋଇ ଏଭଳି ଜିନିଷ, ଯାହାକୁ ଦେଖି ପୋଲିସ ବାବୁ ପୁରା ଅବାକ। ଆଉ ସେଇ ପ୍ୟାକେଟକୁ ବସ୍ରେ ବୋହି ବୋହି ହାଲିଆ ହୋଇଗଲେଣି। ହଁ ଆଜ୍ଞା, ପୋଲିସ ହାତରେ ଲାଗିଛି ବୌଦ୍ଧ କଣ୍ଟାମାଳ ଜିଲ୍ଲାର କୁଖ୍ୟାତ ଗଞ୍ଜେଇ ମାଫିଆ ସ୍ୱାଧୀନ ଖଟୁଆ ସହ ୭ ଜଣ ପେଶାଦାର ଗଞ୍ଜେଇ ମାଫିଆକୁ ମଧ୍ୟ କାବୁ କରିଛି ପୋଲିସ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳରେ କିଛିଦିନ ହେଲା ଅନ୍ତର୍ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏମାନଙ୍କ ଉପରେ ପୋଲିସ ମଧ୍ୟ କଡ଼ା ନଜର ରଖିଛି। ତେବେ ଗତକାଲି ଗଞ୍ଜେଇ ଚାଲାଣ ସମୟରେ ଅନେକ ଅନ୍ତର୍ଜିଲ୍ଲା ଗଞ୍ଜେଇ ମାଫିଆ ପୋଲିସ ହାତରେ ପଡ଼ିଲେ ଧରା। ପୋଲିସ ସ୍ୱାଧୀନ ଖୁଣ୍ଟିଆ ନାମକ ବୌଦ୍ଧ କଣ୍ଟାମାଳ ଅଞ୍ଚଳର କୁଖ୍ୟାତ ଗଞ୍ଜେଇ ମାଫିଆକୁ ଗିରଫ କରିବା ସହ ୬ ଜଣ ସହଯୋଗୀକୁ ବିପୁଳ ପରିମାଣର ଗଞ୍ଜେଇ ସହ ଧରିବାରେ ସଫଳ ହୋଇଛି। ଏହାସହ ଗଞ୍ଜେଇ ମାଫିଆଙ୍କଠାରୁ ଏକ ଦାମୀ ଧଳା ରଙ୍ଗର କାର୍, ଗୋଟିଏ ଦେଶୀ ବନ୍ଧୁକ, ୬ଟି ଅଫୁଟା ଗୁଳି, ୩ଟି ହକି ଷ୍ଟିକ୍, ନଗଦ ୪୫,୦୦୦ ଟଙ୍କା, ୧୦ଟି ଦାମୀ ମୋବାଇଲ ଓ ୭ଟି ବାଇକ୍ ଜବତ ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ।
୮-୯ଟି ମୋଟରସାଇକେଲରେ ଗଞ୍ଜେଇ ଲୋଡ଼ ହେଇକିରି ଆସୁଥିଲା। ଇଏ ଗାଡ଼ି ତାକୁ ଏସ୍କର୍ଟ କରୁଥିଲା ଏବଂ ଆଙ୍କ ହାତରେ ପିସ୍ତଲ ଏବଂ ହକି ଷ୍ଟିକ୍, ବେସବଲ୍ ଷ୍ଟିକ୍ ଇତ୍ୟାଦି ଥିଲା ଏବଂ ଆମର ସେମାନଙ୍କୁ ଆପ୍ରିହେଣ୍ଡ କରାଗଲା ଏବଂ ଯେଉଁ ମୋଟରସାଇକେଲ ମଧ୍ୟ ସେମାନେ ୭ଟା ମୋଟରସାଇକେଲ ଆମେ ସେଠି ସିଜ୍ କଲୁ। ଟୋଟାଲ ୭ ଜଣଙ୍କୁ ସେଠି ଆପ୍ରିହେଣ୍ଡ କଲୁ।
ତେବେ ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଏହି ଗ୍ୟାଙ୍ଗ ଗୋଛାପଡ଼ା ଅଞ୍ଚଳରେ ଡେରା ପକାଇ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରି ଚକମା ମାରୁଥିଲେ। ଆଉ ଆଜି ସବୁ ଖେଳରେ ପାଣି ପୁରାଇ ଦେଇଛି ପୋଲିସ। ତେବେ ଗୋଛାପଡ଼ା ଥାନା ଅଧିକାରୀ ପ୍ରଭାତ କୁମାର ବେହେରାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ୩ଟି ଟିମ୍ ଗଠନ କରାଯାଇ ଗୋଛାପଡ଼ା ଥାନା କୁମେଲ ସିଂ ଅଞ୍ଚଳରୁ ଗଞ୍ଜେଇ ଚାଲାଣ କରିବା ସମୟରେ ମାଡ଼ି ବସିଲା ପୋଲିସ ଟିମ୍। ଏହି ସମୟରେ ମାଫିଆମାନେ ଦାମୀ କାରରୁ ବାହାରି ମୁଖ୍ୟ ଅଭିଯୁକ୍ତ ଓ ତାର କିଛି ସହଯୋଗୀ ପୋଲିସକୁ ବନ୍ଧୁକ ଦେଖାଇବା ସହ ମାରପିଟ୍ କରିଥିଲେ। ଆଉ ଏହାପରେ ଘଟଣାସ୍ଥଳରୁ ଫେରାର ମାରିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ଟିମ୍ ପୁରା ଫିଲ୍ମ ଷ୍ଟାଇଲରେ କାବୁ କରିଛି। ପୋଲିସ ଓ ମାଫିଆଙ୍କ ମଧ୍ୟରେ ଧସ୍ତାଧସ୍ତି ସମୟରେ ୨ ଜଣ ଗଞ୍ଜେଇ ମାଫିଆ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟ ଜଣେ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛି। ତେବେ ଗିରଫ ମାଫିଆମାନଙ୍କ ମଧ୍ୟରେ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ମୁଖ୍ୟ ଅଭିଯୁକ୍ତ ସ୍ୱାଧୀନ ଖଟୁଆ, ଟିକ୍ରିପଡ଼ା ଗାଁର ଅରୁଣ ରଣା, ସୁବର୍ଣ୍ଣପୁର ଜିଲ୍ଲାର ଆଲୋକ କୁମାର ପାତ୍ର, ବୌଦ୍ଧ ଜିଲ୍ଲାର ସୁବୁଦ୍ଧି ସାହୁ, ଗୋଛାପଡ଼ା ଅଞ୍ଚଳର ସମୀର ସାହୁ, ବୌଦ୍ଧ ଜିଲ୍ଲାର ସୁବିତ ସାହୁ, ସଦାସନ ବାରିକ, ରିତୁ ବାରିକ, ଏହାସହ ଗୋଛାପଡ଼ା ଥାନାର ସମୀର ସାହୁ ବୋଲି ଜଣାପଡ଼ିଛି। ଏନେଇ ଏକ ମାମଲା ରୁଜୁ କରି ଗଞ୍ଜେଇ ମାଫିଆମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା ଅଞ୍ଚଳରେ କିଛିଦିନ ହେଲା ଆନ୍ତଃରାଜ୍ୟ ଏବଂ ଆନ୍ତଃଜିଲ୍ଲା ଗଞ୍ଜେଇ ମାଫିଆମାନେ ତାଙ୍କର ରାଜ ଚଳାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଗୋଛାପଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତକାଲି ଗୋଛାପଡ଼ା ଅଞ୍ଚଳରେ ଥିବା ସୁଟାଣୀ ଘାଟିରେ କୌଣସି ସୂତ୍ରରୁ ଖବର ପାଇ ଗୋଛାପଡ଼ା ପୋଲିସ ରେଡ୍ କରିଥିଲା ଏବଂ ରେଡ୍ ସମୟରେ ଗଞ୍ଜେଇ ମାଫିଆମାନେ ପୋଲିସକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରି ଫସି ଯାଇଥିଲେ। ଏହି ଘଟଣାରେ ଗୋଛାପଡ଼ା ପୋଲିସ ୭ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ତାଙ୍କ ପାଖରୁ ଅଫୁଟା ଗୁଲି, ମାଉଜର, ହକି ଷ୍ଟିକ୍, କିଛି ପଇସା ଏବଂ ବିପୁଳ ପରିମାଣରେ ଗଞ୍ଜେଇକୁ ଜବତ କରିବାରେ ସଫଳ ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗାରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।